ନମସ୍କାର ସାଙ୍ଗମାନେ, ଆଜି ମୁଁ ରେସିପି ନେଇକରି ଆସିଛି ବିନା ଅଣ୍ଡାରେ ଅଣ୍ଡା ତରକାରୀ। ମୋ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ।
ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର। ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର। ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର। ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର। ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର। ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର। ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର। ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର। ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର। ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର। ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର। ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର।
ସାଙ୍ଗମାନେ, ଆଜିର ମୋର ରେସିପି ହେଲା ବିନା ଅଣ୍ଡାରେ ଅଣ୍ଡା ତରକାରୀ। ଯଦି ଆଜିର ରେସିପି ଆପଣମାନଙ୍କୁ ମୋର ଭଲ ଲାଗିଥିବ, ତାହେଲେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ହଁ, ଆମ ଓଡ଼ିଆ ଘରର ତ 12 ମାସରେ 13 ପର୍ବ ପଡ଼ୁଛି, ସେଥିପାଇଁ ହେଲେ କିଛି କିଛି ଜିନିଷ ମୁଁ ବି ଜାଣିନି। ଯଦି ଆପଣମାନେ ବି ଜାଣିଛନ୍ତି, ତାହା ମୋତେ କମେଣ୍ଟ ମଧ୍ୟ ଜଣାନ୍ତୁ, ଆଉ ମୁଁ ସେସବୁ ନିଶ୍ଚୟ କରିବି। ହଁ, ଆଜିର ରେସିପି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।